କଟକ ଜିଲ୍ଲାର ପ୍ରସିଦ୍ଧ ଶନିଶ୍ଚରଙ୍କ ପୀଠ ଜନାର୍ଦ୍ଦନପୁରଠାରେ ଶନିଶ୍ଚର ମହାଯଜ୍ଞ ଓ ଜଳାଭିଷେକ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଶନିଶ୍ଚର ମହାଯଜ୍ଞ ଓ ଯାତ୍ରା ଭକ୍ତି, ଶ୍ରଦ୍ଧା ଓ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହେଉଥିବାରୁ ଭକ୍ତ ଓ ଆୟୋଜକମାନଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି। ପ୍ରତିବର୍ଷ ଆଜିର ଦିନରେ ଏ ଶନିଶ୍ଚରଙ୍କ ପୀଠକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଚିତ୍ରୋତ୍ପଳା ନଦୀରୁ କଳସୀରେ ଜଳ ଆଣି ଶନିଦେବଙ୍କ ମସ୍ତକରେ ଢାଳି ଜଳାଭିଷେକ କରିଥାନ୍ତି। ଏ ଉପଲକ୍ଷେ ଏଠାରେ ବଡ଼ ଧରଣର ଯାତ୍ରା ଓ ମେଳା ଅନୁଷ୍ଠିତ ହେଉଛି। ବହୁ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ହୋଇଥାଏ। ପୀଠରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହିତ ଏକ ଦିବସ ବ୍ୟାପୀ ଶନିଶ୍ଚର ମହାଯଜ୍ଞ ଅନୁଷ୍ଠିତ ହେଉଛି। ବିଭିନ୍ନ ଅପେରା ଦଳ ପକ୍ଷରୁ ଯାତ୍ରା ପରିବେଷଣ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଭିନ୍ନ ପୀଠମାନଙ୍କରେ ଜଳାଭିଷେକ ଅନୁଷ୍ଠିତ ହେଉଥିଲେ ସୁଦ୍ଧା ଜନାର୍ଦ୍ଦନପୁର ଶନିଶ୍ଚର ପୀଠର ମହାତ୍ମ୍ୟ ବୃଦ୍ଧି ପାଉଛି।
3 ବର୍ଷ ହେଲା ଆସୁଛି।
କେମିତି ଲାଗୁଛି ଆପଣଙ୍କୁ?
ଆଉ ମୋତେ ଭଲ ଲାଗୁଛି।
କଣ ମାନସିକ ପାଇଁ?
ମାନସିକ ପରିବାର ପାଇଁ ମାନସିକ, ପୁଅମାନଙ୍କ ପାଇଁ ମାନସିକ। ଆହୁରି 3 ବର୍ଷ ହେଲା ଆସିଲେଣି। ଏଇ ବର୍ଷ ଆଶା ପୂରଣ ହେଲେ ଆଉ 5 ବର୍ଷ ଆସିବି। ଆଉ ପରିବାର ଶାନ୍ତି ପାଇଁ ଆସିଛି, ପରିବାର ରକ୍ଷା କରିବା ପାଇଁ ଆସିଛି। ଆଉ ଆହୁରି 5 ବର୍ଷ ଆସିବି। ଏଠିକି ଆସିଲେ ବି ଭଲ ଲାଗୁଛି। ଆଉ ଏଠିକି ଆସିବା ପାଇଁ ବହୁତ ଆଗ୍ରହ ମୋର ଅଛି।
ପ୍ରାୟ 40 ବର୍ଷ ଧରି ଏଠାରେ ଶନିଶ୍ଚରଙ୍କର ଜଳାଭିଷେକ କାର୍ଯ୍ୟକ୍ରମ ହୋଇ ଆସୁଛି। ପ୍ରତିବର୍ଷ 40ରୁ 50 ହଜାର ଲୋକଙ୍କର ସମାବେଶ ଏଇଠାରେ ହୋଇଥାଏ।
ମାନସିକ କିଛି ନାହିଁ, ପ୍ରଭୁଙ୍କୁ ପାଣି ଢାଳିବା।
ଆପଣଙ୍କୁ କେତେ ଶାନ୍ତି ଲାଗୁଛି?
ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି ପାଣି ଢାଳିବାକୁ।
ଏତେ ବାଟରୁ ଆସିଛନ୍ତି, ଆପଣଙ୍କର କଣ ମାନେ ମନରେ କଣ ନେଇ ଆସିଛନ୍ତି?
ମନରେ କଣ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହଉ।
ସମସ୍ତଙ୍କର ଶୁଭକାମନା।
କେମିତି ଲାଗୁଛି ଆପଣଙ୍କୁ ପାଣି ଢାଳିଲା ପରେ?
ଖୁସି ଲାଗୁଛି।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।